Radhe Radhe, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ଜନ୍ମାଷ୍ଟମୀ ପୂଜା ଆଉ ଇଣ୍ଡିପେଣ୍ଡେନ୍ସ ଡେ। ତ ଇଣ୍ଡିପେଣ୍ଡେନ୍ସ ଡେର ହାର୍ଦ୍ଦିକ ଶୁଭକାମନା। ତା ସହିତ ଜନ୍ମାଷ୍ଟମୀ ପୂଜା ପାଇଁ ମୁଁ ସକାଳୁ ସକାଳୁ ଉଠିକି ପୁରା ଲାଗି ପଡ଼ିଛି ସାଜସଜାରେ।
Surprise.
ତ ମାମା ଏବେ ମାର୍କେଟ ଯାଇଥିଲେ, ତ ସେଥିପାଇଁ ମୋ ପାଇଁ ନେଇକି ଆସିଥିଲେ ଝୁମକା। ବଟ୍ ସେଇଥିରୁ ବି ଦିଦି ମୋ ସହିତ ଭାଗ ମିଶୁଛି, କ'ଣ ନା ମୋତେ ବି ଦରକାର, ମୋ ପାଇଁ ଯେଉଁଟା ଆସିଛି ସେଇଟା ମୋର, ମୁଁ ଦେବିନି ତାକୁ। ତ ସେଥିପାଇଁ ସିଏ ଏବେ ମୋ ସହିତ ଝଗଡ଼ା କରୁଥିଲା। ତ ମୁଁ ସେ ଶାଢ଼ୀଟାକୁ ଟେବଲ୍ଟାରେ ଲଗାଉଥିଲି, କିନ୍ତୁ ସେଇଟା ଲାଗୁନଥିଲା ହେଲେ, କାରଣ ତାକୁ ଟିକେ ଭାର ଦରକାର। ସେଥିପାଇଁ ମୁଁ ମାମା କହିଥିଲି କି ଛୋଟ ଛୋଟ ଲୁହା କଣ୍ଟା ନେଇକି ଆସିବାକୁ। ତ ମାମା ନେଇକି ଆସିଥିଲେ ଲୁହା କଣ୍ଟା, ତ ମୁଁ ତାକୁ ଏବେ ସେ ଟେବଲ୍ରେ ଠୁକୁଥିଲି। ଦେନ୍ ମୁଁ ଚାରିପଟେ ଲୁହା କଣ୍ଟା ଦେଇକି ସେ ଶାଢ଼ୀଟାକୁ ଠିକ୍ସେ କରୁଥିଲି। ତାପରେ ମୁଁ ଦିଦିକୁ ବି ଟିକେ ଡାକିଥିଲି ସେ ମୋତେ ହେଲ୍ପ କରିବା ପାଇଁ। ତ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ତାର ବି ଛୁଟି ଥିଲା, ତ ସେଥିପାଇଁ ସେ ବି ଆସିଥିଲା ହେଲ୍ପ କରିବାକୁ। ତ ଆମ ଘରେ ଯାହା ବି ସବୁ ଡେକୋରେସନ୍ ହୁଏ, ତା ପାଇଁ ମୋ ଦିଦି ହିଁ ପୁରା ପରଫେକ୍ଟ, କାରଣ ମୋର ଡେକୋରେସନ୍ ବିଷୟରେ ନଲେଜ୍ ପୁରା ଜିରୋ। ତ ସେଥିପାଇଁ ମୁଁ ତାକୁ ହିଁ କହିଥିଲି ହେଲ୍ପ କରିବାକୁ, ତ ସେ ଆସିଥିଲା। ତ ଗୋଟେ ଫୁଲକୁ ଆମେ ନେଇଥିଲୁ, ମାନେ ଫୁଲର ମାଳଟାକୁ ସେଇଟା ପୁରା ରାଉଣ୍ଡ କରିକି ଲଗେଇ ଦେଇଥିଲୁ, ମାନେ ଛୋଟ ଡେକୋରେସନ୍ କରିଥିଲୁ ଏଥର, ମାନେ ବେଶୀ ବଡ଼ କରିବାର କିଛି ଦରକାର ନଥିଲା ହେଲେ। ତ ଆପଣମାନେ ଯେଉଁ ଏବେ ଝୁଲାଟାକୁ ଦେଖୁଛନ୍ତି, ସେଇଟା ମୁଁ ଏବେ ପ୍ରିଭିୟସ୍ ଇୟର୍ରେ ବନେଇଥିଲି। ତ ଏ ବର୍ଷ ବନେଇବାକୁ ଟାଇମ୍ ହେଲାନି, କାରଣ ଏ ବର୍ଷ କ୍ଲାସ୍ ବି ଅଧିକ ଥିଲା ସେଥିପାଇଁ। ତାପରେ ଦିଦିର ମୋର ଏଇଠି ଖାଲି ଚବର ଚବର ହେଉଛୁ, କେଉଁଟା କେଉଁଠି ଭଲ ଲାଗିବ, କେମିତି ଲଗେଇଲେ ଭଲ ଲାଗିବ। ତାପରେ ମାମା ଏପଟେ କଦଳୀ ପତ୍ର ବି ନେଇକି ଆସିଥିଲେ ହେରି। ତ ଦିଦି ସେଇଟାକୁ ଖାଲିରେ ଲଗାଉଛି, ଖାଲିରେ ଲଗେଇଲେ କ'ଣ ସେଇଟା ତଳେ ରହିବ? ତାପରେ ସେ ଫ୍ଲାୱାରର ମଝି ଜାଗା ଟିକେ ଖାଲି ଖାଲି ଲାଗୁଥିଲା, ତ ଦିଦିର ମୋର ମିଶି ଭାବିଲୁ ସେଇଟା ମୋର ପଙ୍ଖ ଲଗେଇଦେଲେ ବହୁତ ହି ଭଲ ଲାଗିବ। ତାପରେ ସେ ଜାଗାଟା ଯେଉଁ ଖାଲି ଖାଲି ଲାଗୁଥିଲା, ସେଇଟା ବି ଭରା ଭରା ଲାଗିଲା ଆଉ ମାନେ ଟିକେ ସୁନ୍ଦର ଲାଗିଲା। ତାପରେ ମାମା ସେ କଦଳୀ ପତ୍ର ଯାକ ଲଗାଇବା ପାଇଁ ଦୁଇଟା ଡବାକୁ ସପୋର୍ଟ କରିଥିଲେ, ସେଥିରେ ମାଟି ଭର୍ତ୍ତି କରିଦେଇଥିଲେ। ତାପରେ ସେଇଟା ସେଥିରେ ପୁରେଇଲେ, କାରଣ ସେଥିରେ ଆରାମସେ ରହିଯିବ। ତାପରେ ମୋ ଦିଦିର ଖୁରାଫାତି ଦିମାଗକୁ କି ଆଇଡ଼ିଆ ଆସିଲା କି ଜାଣି, ସେ କହିଲା କି ଦେବଦାରୁ ପତ୍ର ଯାକ ମାନେ ଛୋଟ ଛୋଟ ଡାଳିରେ ଛିଡ଼େଇଦେବା, ତାପରେ ସେଇଟାକୁ ତଳେ ଲଗେଇଦେବା, ସୁନ୍ଦର ଲାଗିବ। ଅବଶ୍ୟ ଭଲ ଲାଗୁଥିଲା। ତ ଏଇଠି ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି, ମାନେ ଆଉ କିଛି ଅଧିକ ଏଥର ଡେକୋରେସନ୍ କରିନଥିଲୁ ହେଲେ, ମାନେ ପୁରା ସିମ୍ପଲ୍ ରଖିଥିଲୁ। ତ କାହ୍ନାଙ୍କ ପାଇଁ ଏଇଠି ପୁରା ସଜାସଜି ଏକଦମ ଭାବେ ପୁରା ପ୍ରସ୍ତୁତ। ତାପରେ ଶୁଭମ ଆଉ ଦିଦି ପାଇଁ ହେଇଥିଲା ଖିଚଡ଼ି, କାରଣ ମୋର ସେଦିନ ଉପାସ ଥିଲା। ତ ଏ ଦୁଇ ଜଣ ମୋତେ ଚିଡ଼େଇ ଚିଡ଼େଇକି ଖାଉଥିଲେ, କାରଣ ମୋ ଦିଦି ଉପାସ ରହିପାରେନି ହେଲେ। ଆଉ ଶୁଭମର ଆଜି 15 ଅଗଷ୍ଟ ପାଇଁ ତା'ର ସ୍କୁଲରେ ସବୁ ପ୍ରୋଗ୍ରାମ୍ ଥିଲା, ତ ସିଏ ସେଥିପାଇଁ ବି ଥକି ଯାଇଥିଲା। ତ ତା ସ୍କୁଲରେ ଆଗରୁ ଗୋଟେ ଡ୍ରଇଂ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ କି ଶୁଭମ ଫାର୍ଷ୍ଟ ଆସିଛି। ତ ଆପଣମାନେ ତାକୁ କଂଗ୍ରାଚୁଲେସନ୍ କହିବେ। ତ ମୁଁ ଏଠି ବାଲଗୋପାଲଙ୍କ ପାଇଁ ଗୋଟେ ଡ୍ରେସ୍ ତିଆରି କରୁଥିଲି, କାରଣ ମୋତେ ଘରର ଜିନିଷ ବହୁତ ହି ପସନ୍ଦ। ଆଉ ମୁଁ ଯେଉଁଟାକି ମାନେ କ୍ରିଏଟିଭ୍ ଲିସା, ମାନେ ସବୁ ସିଏ କ୍ରିଏଟ୍ କରିପାରେ।
ଏବେ ଯେଉଁ ରାକ୍ଷୀରେ ବନେଇଥିଲି ଡ୍ରେସ୍ଟା, ସେଥିରୁ କିଛି ଲେସ୍ ମୋ ପାଖରେ ବଳକା ଥିଲା, ତ ମୁଁ ସେଇ ବଡ଼ ଲେସ୍ଟାକୁ ତଳେ ଲଗେଇ ଦେଇଥିଲି, ଭଲ ଦେଖାଯିବ। ତାପରେ ଗୋଟେ ପତଳା ଲେସ୍ ନେଇଥିଲି ଆଉ ସେଟାକୁ ମାନେ ସେ ବଡ଼ ଲେସ୍ରୁ ଟିକେ ଛାଡ଼ିକି ଉପରେ ଲଗେଇ ଦେଇଥିଲି। ତ ଏଠି କାହ୍ନାଜୀଙ୍କର ଡ୍ରେସ୍ ପ୍ରସ୍ତୁତ ହେଇସାରିଛି। ଆପଣମାନେ କହିବେ କେମିତି ଲାଗିଲା। ତ ମୁଁ ଏଠି ତାଙ୍କ ଡ୍ରେସ୍ ସହିତ ଗୋଟେ ମୁକୁଟ ବି ତିଆରି କରିଦେଇଥିଲି। ତ ମାମା ଏଠି ବନାଉଥିଲେ ରାଶି ଲଡ଼ୁ। ତାପରେ ମୁଁ ଏଠି ପୂଜା ପାଇଁ ରେଡ଼ି ହେଇସାରିଛି। ମୋ ମୁଣ୍ଡରେ କିଏ ଭୂତ ପଶିଛି କେଜାଣି, ଏବେ ଯେଉଁଠି ଦେଖୁଛି ଅଳତା, ସେଇଟାକୁ ଆଣିକି ମୋ ହାତରେ ଗୋଡ଼ରେ ଚାରିଆଡ଼େ ଲଗେଇ ପକାଉଛି। ତାପରେ ମାମା ଡାକିଲେ କି ଆସ ଏପଟେ ଟିକେ ପୂଜା ପାଇଁ ବି ହେଲ୍ପ କରିବୁ। ତ ମୁଁ ଆସିଥିଲି, ଏଇଠି ଚନ୍ଦନ ଘୋରୁଥିଲି। ଆଉ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାରଣ ମୋତେ ଏବେ ଟିକେ ଥଣ୍ଡା ହେଇଯାଇଛି। ଆଉ ଲିସା ଥାଉ ଥାଉ କେଉଁ ପୂଜାରେ ରଙ୍ଗୋଲି ହେବନି, ଏଇଟା ତ ଭାଇ ଇମ୍ପସିବଲ୍। ତ ସେଥିପାଇଁ ମୁଁ ଏଠି ବସି ଯାଇଥିଲି ରଙ୍ଗୋଲି ବନେଇବାକୁ। ତ ରଙ୍ଗୋଲି ହେଇସାରିଲା ପରେ ମୁଁ ଏଠି ରାଧାକୃଷ୍ଣ ଲେଖିଦେଇଥିଲି ଆଉ ତା ସହିତ ସେଠି ଗୋଟେ ମୋରପଙ୍ଖ ବି ବନେଇଦେଲି। ତାପରେ ମାମା ଏପଟେ ପୂଜା ପାଇଁ ବନାଉଥିଲେ ପଞ୍ଚାମୃତ। ତ ମଙ୍କି ଆଜି ମୋ ସହିତ ଦିନସାରା ଫାଇଟିଂ ଲାଗିନଥିଲା ରେ, କାରଣ ସିଏ ଆଜି ଡ୍ୟାନ୍ସ କରି ପୁରା ଥକି ଯାଇଥିଲା ଆଉ ଶୋଇପଡ଼ିଥିଲା। ତାପରେ ସନ୍ଧ୍ୟାବେଳୁ ଉଠିକି ମୋ ସହିତ ଲାଗିଛି। ତାପରେ ମୁଁ ଏଠି ମାମାକୁ ବି ହେଲ୍ପ କରିଥିଲି। ତ ଏଠି ସମସ୍ତେ ପୂଜାରେ ବସି ପଡ଼ିଥିଲେ। ତ ମୁଁ କନଫ୍ୟୁଜ୍ ଥିଲି କି ଆକ୍ଚୁଆଲିରେ ଜନ୍ମାଷ୍ଟମୀଟା କେଉଁ ଦିନ ପଡ଼ୁଛି। ତାପରେ ମାମା କହିଥିଲେ କି ନାଇଁ, 15 ଅଗଷ୍ଟର ମିଡ଼୍ ନାଇଟ୍ରେ ପାଳନ କରାଯିବ।
ତ ସେଥିପାଇଁ ଆମେ ସମସ୍ତେ ମାନେ ସମାନ ରାତି 12ଟା ହେଲା ଆଗରୁ କୃଷ୍ଣଙ୍କୁ ମାନେ କାଢ଼ିଥିଲୁ ଆଉ ତାଙ୍କର ସ୍ନାନ କରେଇକି ତାଙ୍କର ଅଭିଷେକ କରେଇଥିଲୁ।
ସେ ମହାପ୍ରଭୁ ସବୁ
ଯାବତୀୟ ଆଉ
ସବୁ ଆଣେ ସବୁ। ତାହେଲେ ଜାନ ଥାଳିରେ ହଁ ପିନ୍ଧ।
ପତା ଅଛି ବେଟା।
ତାପରେ ଏଠି ଲଡ଼ୁ ଗୋପାଳଙ୍କର ଶୃଙ୍ଗାର ଚାଲିଥିଲା। ତ ମୋ କାହ୍ନା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ବର୍ଷା ଟିକେ ଦେଖା ବର୍ଷା। ବର୍ଷା।
ତ ଜନ୍ମାଷ୍ଟମୀ ହେଉଛି ଆଉ ବର୍ଷା ହେବନି, ଏଇଟା ତ ଇମ୍ପସିବଲ୍। ତ ସେଥିପାଇଁ ଆଜି ବର୍ଷା ବି ପୁରା ଜୋରରେ ହେଉଥିଲା। ବର୍ଷା, ବର୍ଷା ଗାଇସ୍, ବର୍ଷା ଦେଖନ୍ତୁ, ପୁରା ରୋଡ଼ ଭିଜିକି ଅଛି।
ଆଇଲା।
ଫୁଲ ଅଛି ଫେରୁଛୁ।
ଦିଦି, ସେ ରଖୁଛି, ମୁଁ ସେଟା ଦେଖେଇଦେ ତାକୁ।
ତ ମାମା ଏପଟେ ପ୍ରସାଦ ବି ରେଡ଼ି କରିଦେଇଥିଲେ। ତ ଆଜି ପ୍ରସାଦରେ ଥିଲା ବୁନ୍ଦି, କ୍ଷୀରି, ତା ସହିତ ହେଇଥିଲା ପୁରୀ ଆଉ ଫ୍ରୁଟ୍ସ, ନଡ଼ିଆ, ଆପଲ୍, ଗୁଆଭା, ବାନାନା ଏମିତି ସବୁ। ଆଉ ତା ସହିତ ଥିଲା ପଞ୍ଚାମୃତ, ଯେଉଁଟାକି ମୋର ବହୁତ ଫେଭରେଟ୍, ଆଉ କାକରା ପିଠା। ତା ସହିତ ହେଇଥିଲା ରାଶି ଲଡ଼ୁ।
ମୁଁ ଦେଖିଲି ପୂଜା କଲା ବେଳୁ ସବୁ ଆଣିକି ଥୋଇଦେବି, ହଁ ନି?
ହରେ ଗିନି ହଲା ପଦ।
ତାପରେ ମୋ ଭାଇକୁ ଦେଖ, ତାର ହିରୋ ପଣିଆ କେଉଁଠି ବି ବନ୍ଦ ହେଲାନି। ତ ମୋତେ ଗିନି ବଜେଇ ଆସେନି, ତଥାପି ମୁଁ ଟ୍ରାଏ କରୁଛି, କ'ଣ ନାହିଁ କ'ଣ ବଜାଉଛି। ତାପରେ ଏଠି ପୁଷ୍ପାଞ୍ଜଳି ଦେବା ପାଇଁ ମାମା ସମସ୍ତଙ୍କୁ ଫୁଲ ଦେଇଥିଲେ। ମୋତେ କିନ୍ତୁ ସବୁବେଳେ ଅଧିକା ଫୁଲ ଦରକାର।
ଖାଇବା ଟିକେ ପକାନ୍ତି।
ମହାପ୍ରଭୁ ଆଡ଼େ ପକେଇବ ବାବୁ, ଯାଇକି ପାଖକୁ ପକଉରେ।
ତ ଶୁଭମ ଦିନ ସାରା ଡ୍ୟାନ୍ସ କରି ଥକି ଯାଇଛି, ସେଥିପାଇଁ ସିଏ ଦେଖନ୍ତୁ ପୁରା ମାନେ ଢଳି ପଡ଼ୁଛି। ତାର ଦୁଇଥରରେ ପୁଷ୍ପାଞ୍ଜଳି ସରିଗଲା। ତ ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଖାଲି ମୋ ପାଇଁ ହିଁ ଭଗବାନଙ୍କୁ ମାଗିନି, ଆପଣମାନଙ୍କ ପାଇଁ ବି ମାଗି ଦେଇଛି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସବୁବେଳେ ଲାଇକ୍ ଫଲୋ କରିଥାଉଛନ୍ତି, ମୋତେ ସବୁବେଳେ ସପୋର୍ଟ କରୁଛନ୍ତି, ଭଗବାନ ତାଙ୍କୁ ଆଉ ତାଙ୍କ ପରିବାରକୁ ସର୍ବଦା ଖୁସିରେ ଆଉ ଶାନ୍ତିରେ ରଖନ୍ତୁ ଆଉ ସୁସ୍ଥ ବି ରଖନ୍ତୁ। ତ ମୁଁ ଯେଉଁ ଡ୍ରେସ୍ଟା ସିଷ୍ଟରକୁ ଗିଫ୍ଟ କରିଥିଲି, ସିଏ ଆଜି ସେଇଟାକୁ ପୂଜାରେ ପିନ୍ଧିଥିଲା। I am very happy. ତାପରେ ଆମେ ସମସ୍ତେ ମିଶିକି ଏଠି କାହ୍ନାଙ୍କର ଆଳତି କରିଥିଲୁ। ତାପରେ ସମସ୍ତେ ଆଳତି ନେଇଥିଲୁ। ତ ବିଚରା ପିଲାଟା ଯେତେ ଥକିଥିଲେ ବି ସିଏ ଶୋଇନଥିଲା, ତାକୁ ସେଇଟା ଧନ୍ୟବାଦ। ସିଏ ଆଳତି ନେବା ପାଇଁ ଜଗିକି ଥିଲା। ତାପରେ ଆମେ ସମସ୍ତେ ମିଶିକି ମାନେ କାହ୍ନାକୁ ଝୁଲଉଥିଲୁ। ତ ମୋ ଭାଇ ଆଜି ପୁରା ଭକ୍ତିରେ ଡୁବି ଯାଇଥିଲା। ସିଏ କାହ୍ନାଜୀଙ୍କୁ ଏତେ ସ୍ନେହ ଆଦରରେ ପୂଜା କରିଥିଲା, ଓ ମାଇ ଗଡ଼୍, କ'ଣ କହିବି ଆଉ। ମୋ ସିଷ୍ଟର ସବୁ ମନସ୍କାମନା ଜଲ୍ଦି ଜଲ୍ଦି ପୂର୍ଣ୍ଣ ହଉ।
ଘର ଛାଡ଼ି ଆଉ କାହା ଘରକୁ ଯାଉନି।
ମୋ ଦିଦି ଗୋଟିଏ ହାତରୁ ଦୁଇ ହସ୍ତକୁ ଲାଗନ୍ତୁ ଜଲ୍ଦି। ମୁଁ ଯେମିତି ଖୁବ୍ ଶୀଘ୍ର ଗୋଟିଏ ଜେଜେଟିଏ ପାଇବି।
ହେଲା।
ସେ ମଣ୍ଡା ଫୁଲ।
ତ ଆଜି ଘରେ ପୂଜା ଥିଲା, ବହୁତ ହି ଖୁସି ଲାଗିଲା ଆଉ ଆତ୍ମାକୁ ଆଜି ବହୁତ ହି ଶାନ୍ତି ଲାଗିଲା। ତ ଆଜି ଦିନ ସାରା ମୁଁ ପୁରା ଥକି ଯାଇଥିଲି। ତ ପ୍ରସାଦ ଖାଇସାରିଲା ପରେ ମୁଁ ମାନେ 3ଟା ହେଲାଣି ଯାଇକି ଶୋଇପଡ଼ିଥିଲି। ତ ଏ ଭିଡ଼ିଓଟା ଟିକେ ଅଧିକ ଲଙ୍ଗ୍ ହେଇଯିବ, ସେଥିପାଇଁ ୟାର ନେକ୍ସଟ ପାର୍ଟ ବି ଆସିବ ନନ୍ଦ ଉତ୍ସବର, ତାକୁ ବି ଦେଖିବେ। ଓକେ, ସୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ बनता है यार। Okay, bye bye to all of you.